ରାସ୍ତା ନାହିଁ, ଭୋଟ୍ ନାହିଁ, ଗ୍ରାମବାସୀଙ୍କ ଚେତାବନୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଡ଼ିଆ ପଞ୍ଚାୟତର ବାଦଲପୁର ଓ ନଳିତାଗଡ଼ିଆ ଗ୍ରାମର ଗ୍ରାମବାସୀ ରାସ୍ତା ପାଇଁ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ଏହି ଗ୍ରାମ ସ୍ୱାଧୀନତାର ଏତେ ବର୍ଷ ପରେ ଗ୍ରାମକୁ ରାସ୍ତା ନାହିଁ। ବିଲ ହିଡ଼ରେ ଯାଆନ୍ତି ଗ୍ରାମବାସୀ। ଏହି ଗ୍ରାମକୁ ଯିବା ପାଇଁ ପ୍ରାୟ 1.5 କିମି ରାସ୍ତା ହିଡ଼ ହିଁ ଭରସା। ଗ୍ରାମକୁ ଯାଇପାରୁନି ଆମ୍ବୁଲାନ୍ସ ଓ ଦମକଳ। ଖଟିଆରେ ବୁହା ହୋଇ ରୋଗୀ 1.5 କିଲୋମିଟର ଆସିଲା ପରେ ରୋଗୀର ଅବସ୍ଥା ଗୁରୁତର ହୋଇଯାଇଛି। ଏହି ଦୁଇଟି ଗ୍ରାମର ପାଖାପାଖି 500ରୁ ଉର୍ଦ୍ଧ୍ୱ ଘର ଥିବାବେଳେ 300 ଲୋକ ବସବାସ କରନ୍ତି। ଅସରାଏ ବର୍ଷା ହେଲେ ରାସ୍ତାରେ ଯିବା ଆସିବା କଷ୍ଟକର ହୋଇପଡ଼ିଥାଏ। ଛାତ୍ରଛାତ୍ରୀ ସ୍କୁଲ ଯିବା ଆସିବା କଷ୍ଟକର ହୋଇପଡ଼ିଥାଏ। ଆଜି ଏହି ଗ୍ରାମକୁ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ଯାଇ ଲୋକଙ୍କ ଦୁଃଖ ବୁଝିବା ସହିତ ଆଗାମୀ ଦିନରେ ଏହି ରାସ୍ତା ନିର୍ମାଣ ଦିଗରେ ସାଧାରଣ ଲୋକଙ୍କ ସହିତ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଦାବି ରଖିବେ ବୋଲି କହିଛନ୍ତି।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ। ଭଣ୍ଡାରପୁର ବ୍ଲକର ମଞ୍ଜୁର ମୋ ଘର।
କ'ଣ କହିବେ, ଯେଉଁ ଦୀର୍ଘ ଦିନର ସମସ୍ୟା ରହିଛି ରାସ୍ତା ସମସ୍ୟା, ଏ ବାରମ୍ବାର ଅଭିଯୋଗ ହେଉଛି କିନ୍ତୁ ଏହାର ସ୍ଥାୟୀ ସମାଧାନ ହେଉନି। ପ୍ରକୃତରେ ଆପଣ ଆଜି ଲୋକମାନଙ୍କ ନିକଟରେ ପହଞ୍ଚିଲେ, କ'ଣ ପ୍ରକୃତ ଦେଖିଲେ?
ଦେଖନ୍ତୁ, ଏଇ ଯେଉଁ ଗାଁରେ ମୁଁ ଆଜି ଠିଆ ହେଇଛି, ମୋ ପାଖରେ ଯେଉଁ ଏ ଗ୍ରାମବାସୀମାନେ ଅଛନ୍ତି, ମଉସା ମାଉସୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ଯେ ମୋ ଗାଁର 5-7 ଖଣ୍ଡ ବା 10 ଖଣ୍ଡ ଗାଁ ପରେ ଏଇଟା ଗୋଟେ ଗାଁ। କିନ୍ତୁ ଆପଣମାନଙ୍କୁ ମୁଁ ଆଗରୁ ଅନେକ ଦିନ ହେଲା କହି ଆସିଛି ଯେ ଆଜ୍ଞା, ଭଦ୍ରକ ଜିଲ୍ଲା ଭଳି ଏକ ସ୍ମାର୍ଟ ଡିଷ୍ଟ୍ରିକ୍ଟରେ ଜନ୍ମ ହେବାଟା ହୁଏତ ଆମ ସମସ୍ତଙ୍କ ପାଇଁ ଏକ ଅଭିଶାପ ହେଇପାରେ। ଏଇଥିପାଇଁ ଯେ ଯେମିତି ଏଠି ଏଇ ଯେଉଁ ଗାଁ ଅଛି, ଏଇ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ପିଲାମାନେ ବିଭିନ୍ନ କଲେଜରେ ପାଠ ପଢ଼ୁଛନ୍ତି, ଛୋଟ ଛୁଆମାନେ କ୍ଲାସ୍ 10ର କିଛି ପିଲାମାନେ ଅଛନ୍ତି, ମଉସା ମାଉସୀମାନେ ଅଛନ୍ତି। ପିଢ଼ି ପେ ପିଢ଼ି, ଅନେକ ପିଢ଼ି ହେଲା, ଯେତେବେଳେ ଭାରତବର୍ଷ 77ତମ ସ୍ୱାଧୀନତା ଦିବସ ପାଳନ କରିସାରିଛି ଏବଂ ଆମମାନେ ଆଜ୍ଞା ନିଜକୁ ଖୁବ୍ ଗୌରବାନ୍ୱିତ ମନେ କରୁଛୁ, ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମେ ଭାରତବର୍ଷରେ ଓଡ଼ିଶାରେ ଜନ୍ମ ନେଇଛୁ ଏବଂ ଭଦ୍ରକ ଜିଲ୍ଲା ଭଳି ଏକ ଉନ୍ନତ ବିକଶିତ ଜିଲ୍ଲା, କୋଷ୍ଟାଲ ବେଲ୍ଟର ଏକ ପ୍ରମୁଖ ଜାଗା ଯେଉଁଠି ଆମେ ଜନ୍ମ ନେଇଛନ୍ତି। ଏତିକି ଦିନ ପରେ ମଧ୍ୟ ଆଜ୍ଞା ଏଇ ଗାଁରେ ମୁଁ ଆଜି ଆସି ଦେଖିଲି। ଦେଖନ୍ତୁ, ବାସ୍ତବରେ ଯେଉଁ ପ୍ରକୃତ ବିକାଶ, ଯେଉଁ ବାସ୍ତବିକ ବିକାଶ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ଯେଉଁଟା ପ୍ରଥମ କଥା ଆଜ୍ଞା ଗମନାଗମନର ବ୍ୟବସ୍ଥା, ଯେ ଆଜି ଦିନରେ ଯେଉଁଟାକି ମୋ ଗାଁରେ ବି ଅସୁବିଧା ଥିଲା, 2017 ମସିହାରୁ ମୁଖ୍ୟମନ୍ତ୍ରୀ ଭାବରେ କହିଲା ପରେ ଆଜି ଏବେ କାମ ଆରମ୍ଭ ହେଉଛି। ସେମିତି ଏମିତି ଅନେକ ଗାଁ ଅଛି, ମୁଁ ସେଦିନ ବି କହିଥିଲି, ଆଜି ବି ଆସିକି ପ୍ରାକ୍ଟିକାଲି ଦେଖୁଛି। ୟା ପରେ ଆଉ ଦୁଇଟି ଗାଁ ନଳିତା ଗଢ଼ିଆ ଏବଂ ଲାଷ୍ଟରେ ଜିରିଣାରେ ରାସ୍ତା ଯାଇକି ଏଣ୍ଡ ହେଉଛି। ଆଜି ଦିନରେ ଏ ଗାଁରେ ଯେ ଏଇ ମଉସାମାନେ କହିଲେ, ମାଉସୀମାନେ କହିଲେ, ପିଲାମାନେ କହିଲେ ଯେ ଏ ଗାଁରେ ମଧ୍ୟ ଲୋକ ମୃତ୍ୟୁବରଣ କରିଛନ୍ତି ଯେ ବର୍ଷା ଦିନେ ହସ୍ପିଟାଲ ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରୁନାହାନ୍ତି। ଆଉ ବାସ୍ତବିକ ରୂପରେଖ ମୋ ଭଦ୍ରକ ଜିଲ୍ଲାରେ ବନ୍ତ ପାଖରୁ ମାତ୍ର 8-10 କିଲୋମିଟର ପରେ ଏଇ ଯେଉଁ ଗାଁ ଅଛି, ଏ ତିନୋଟି ଗାଁ, ଏହାର ବାସ୍ତବିକ ରୂପରେଖ ଇୟା, ଚିତ୍ର ଇୟା, ଆମେ ଚାଲି ଚାଲିକି ଆସୁଥିଲୁ। ତେଣୁ ଏଠି ବିଶ୍ୱାସ କରନ୍ତୁ, ଏତେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ଆଜ୍ଞା, ଲଜ୍ଜା ତ ଲାଗୁଛି ହିଁ ଲାଗୁଛି ଯେ ଜିଲ୍ଲାରେ ଆମେ ଜନ୍ମ ନେଇଛୁ ଏବଂ ଆମେ ଏଇ ଯେଉଁ ଅଫିସେସ୍ ତିଆରି କରୁଛୁ, ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କଠୁ ଆରମ୍ଭ କରି ଯେଉଁ ରାଜନୈତିକ ବ୍ୟକ୍ତିବିଶେଷମାନେ ଅଛନ୍ତି, ଯେଉଁମାନେ କି ବହୁତ ବଡ଼ ବଡ଼ ମନ୍ତ୍ରୀ, ଯନ୍ତ୍ରୀ, ନେତା ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ନିଜକୁ ଦେଖେଇ ଆସିଛନ୍ତି ଏବଂ ଲୋକମାନଙ୍କୁ ସେମାନଙ୍କର କେତେ ବଡ଼ ମହିମା ସେସବୁ ବୁଝେଇ ଆସିଛନ୍ତି। ଆଜ୍ଞା, ଆଜି ଦିନରେ ସାଧାରଣ ରାସ୍ତା ଖଣ୍ଡିଆ ଏମାନଙ୍କୁ ଦେଇପାରୁନାହାନ୍ତି। ଏଠି ବର୍ଷା ଦିନେ କୌଣସି ପ୍ରକାର ଆପଣ ଯିଏ ବି ହୁଅନ୍ତୁ, ଏ ବର୍ଷା ଦିନେ ଏ ଗାଁରୁ ବାହାରିକି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିବେ ନାହିଁ, ଯଦି ଲଗାତାର ଗୋଟିଏ ଦୁଇ ଦିନର ଲଗାତାର ମୂଷଳଧାରରେ ବର୍ଷା ହେଉଥିବ। ସେ ଚାହେ ମେଡ଼ିକାଲ ହେଉ, ସ୍କୁଲ କଲେଜ ହେଉ, କୌଣସି ଅବସ୍ଥା ହେଉ। ଏବଂ ତାକୁ ଛାଡ଼ିକି ଯେମିତି ମାଉସୀମାନେ କହିଲେ, ଯେଉଁଟା ମୁଁ ଭାବୁଥିଲି ଯେ ଏ ଗାଁକୁ ଆଜ୍ଞା ଝିଅ ଦେବା ପାଇଁ ମଧ୍ୟ କେହି ରାଜି ହେଉନାହାନ୍ତି। କିଏ ଦେବ ଆଜ୍ଞା ଏ ଗାଁକୁ ଝିଅ, ଯେଉଁଠି ଆଜ୍ଞା ସାଧାରଣ କମ୍ୟୁନିକେସନଟା ନାହିଁ? କୌଣସି ଏକ ଝିଅକୁ ଦେଇକି ଯେମିତି ଗୋଟେ ଆପଣ ଗୋଟେ ଦୀପପୁଞ୍ଜ ଭିତରେ ତାକୁ ବନ୍ଦୀ କରିଦେଲେ, ସେ ଅଣନିଶ୍ୱାସ ଲାଗିବ ତାକୁ, ସେ ଯିବ କୁଆଡ଼େ? ଯିବ ତ ଯିବ କୁଆଡ଼େ? ଚାରିପଟେ ରାସ୍ତା ଆଜ୍ଞା ନାହିଁ ଆଜ୍ଞା। ହିଡ଼ ଭିତରେ, ଚତୁଃପାର୍ଶ୍ୱ ଜମି ଭିତରେ ଛୋଟିଆ ରାସ୍ତା ଖଣ୍ଡେ ଆଜ୍ଞା, ପାଦ ଚଲା ରାସ୍ତା ଗୋଟେ ମୋଟା ହିଡ଼ର। ଇଏ ହେଉଛି ବାସ୍ତବ ରୂପରେଖ ଏ ଗାଁର, ମୋ ଅଞ୍ଚଳର, ମୋ ଜିଲ୍ଲାର ଆଉ ମୋ ନିର୍ବାଚନ ମଣ୍ଡଳୀ। ୟାଠୁ ଦୁଃଖ ଲଜ୍ଜା ଆଉ କିଛି ହେଇନପାରେ।
ଧନ୍ୟବାଦ।
ମୋ ନାଁ ଭାରତୀ ରାଉତ।
ଘର?
ବାହାଦଲପୁର।
କେଉଁ ପଞ୍ଚାୟତର?
ଆଡ଼ିଆ ପଞ୍ଚାୟତରେ।
କ'ଣ ଏଇ ଯେଉଁ ରାସ୍ତା ସମସ୍ୟା ନେଇ ଆଜି ବିଶିଷ୍ଟ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ଆସିଥିଲେ ଆପଣଙ୍କ ଗାଁକୁ?
ଆଜ୍ଞା।
ସରକାର ଦୀର୍ଘ ଦିନ ହେଲା 25 ବର୍ଷର ଗୋଟେ ସରକାର ରାଜ୍ୟରେ ଶାସନ କରୁଛି ଏବଂ ସ୍ଥାନୀୟ ବିଧାୟକ 15 ବର୍ଷ ମଧ୍ୟ ଶାସନ କଲେଣି, କିନ୍ତୁ ଆପଣଙ୍କ ଗାଁକୁ ଖଣ୍ଡେ ରାସ୍ତା ନାହିଁ, ଏ ନେଇ କ'ଣ କହିବେ?
କହିବାକୁ ଗଲେ ତ ହେଉଛି ଭୋଟ ଟାଇମ୍ରେ ଆସନ୍ତି ସମସ୍ତେ, ଆପଣମାନେ ଭୋଟ ଦିଅନ୍ତୁ, ଆମେ ହେଉଛି ରାସ୍ତା କରିଦେବୁ କୁହନ୍ତି, କିନ୍ତୁ କରନ୍ତି ନାହିଁ। ଆମ ପିଲାମାନେ ପାଠ ପଢ଼ିବା ପାଇଁ ସୁବିଧା ନୁହଁ, ମେଡ଼ିକାଲ କେସ୍ରେ ବି ସୁବିଧା ନୁହଁ, ଏଭଳିକି ଝିଅ ପୁଅଙ୍କର ବାହାଘର ବି ସୁବିଧା ନୁହଁ। ଝିଅ ପୁଅ ଦେବା ପାଇଁ ରାଜି ନୁହନ୍ତି ନା, ତେଣୁକରି କେଉଁ ସାଇଡ଼ରୁ ଆମ ଗାଁରେ କମ୍ୟୁନିକେସନ୍ ସୁବିଧା ନୁହଁ। ଏମିତିକି ମୃତ୍ୟୁ ଶଯ୍ୟାରେ ବି ଲୋକମାନେ ପଡ଼ୁଛନ୍ତି, କାହିଁକି ନା ଆମେ ମେଡ଼ିକାଲ କେସ୍ରେ ଯାଇପାରୁନୁ, ରାସ୍ତାର ସୁବିଧା ନାହିଁ, ଆମେ ଯିବୁ କେମିତି? ତେଣୁ ଆମ ପାଇଁ ଗଭର୍ଣ୍ଣମେଣ୍ଟ କୌଣସି କଥା ବୁଝୁନାହାନ୍ତି, କୌଣସିର ସୁବିଧା ନୁହଁ।
ତେଣୁ ଆପଣଙ୍କ ଗାଁର ଯେଉଁ ଦୁଇଟା ଗାଁ ରହିଛି, କେତେ ପରିବାର ଏଠି ବସବାସ କରୁଛନ୍ତି?
ପ୍ରାୟ 100-150 ଭିତରେ ହେବ।
100-150 ଭିତରେ ପରିବାର ବସବାସ କରୁଛନ୍ତି। ସ୍ଥାନୀୟ ବିଧାୟକ ଇଆଡ଼େ ଆସନ୍ତି କେବେ?
ଇଲେକ୍ସନ୍ ଟାଇମ୍ରେ ଆସନ୍ତି, କହିକି ଯାଆନ୍ତି, କିନ୍ତୁ କୌଣସି ସୁବିଧା କରନ୍ତି ନାହିଁ। ML MP କୌଣସି ଲୋକ ଆସନ୍ତି ନାହିଁ, କିନ୍ତୁ କୁହନ୍ତି, ସରପଞ୍ଚ ଆସନ୍ତି, ୱାର୍ଡ଼ ମେମ୍ବର ଆସନ୍ତି, କୁହନ୍ତି ଆମକୁ ଭୋଟ ଦିଅ, ଆମେ ଏଇଥର ରାସ୍ତାରେ ସୁବିଧା କରିବୁ, କିନ୍ତୁ କୌଣସି ପ୍ରକାର କରନ୍ତି ନାହିଁ। ଆମମାନଙ୍କର ବି ମନ ଖୁସି ହେଇଯାଏ, ଯାହା ହଉ ରାସ୍ତା ପାଇଁ କହିଛନ୍ତି, ରାସ୍ତା କରିବେ, କିନ୍ତୁ ଇଲେକ୍ସନ୍ ପରେ କୌଣସି ସାଇଡ଼ରୁ ଥରେ ବି ଗାଁ ମାଟି ବି ତାଙ୍କ ପାଦ ପଡ଼େନି, ସେମାନେ ବି ଆସନ୍ତି ନାହିଁ। ଆମ ପିଲାମାନେ ମୂର୍ଖ ହେବାର ବି ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ରହୁଛି। କୌଣସି ପ୍ରକାର ସୁବିଧା ହେଇପାରୁନାହିଁ। 6 ମାସ ସ୍କୁଲ ଗଲେ 6 ମାସ ବି ସ୍କୁଲ ଯାଇପାରୁନାହାନ୍ତି। ବର୍ଷା ହେଲେ ଯଦି ସ୍କୁଲ ରାସ୍ତାରେ ସୁବିଧା ଥାନ୍ତା ପିଲାମାନେ ଯାଇପାରନ୍ତେ, ତେଣୁ ରାସ୍ତାର ସୁବିଧା ନାହିଁ ବୋଲି ପିଲାମାନେ ବି ଯାଇପାରୁନାହାନ୍ତି, ଠିକ୍ର ବି କ୍ଲାସ୍ କରିପାରୁନାହାନ୍ତି। କୌଣସି ସାଇଡ଼ରୁ ସୁବିଧା ନୁହଁ।
ତେଣୁ ଏଇ ଯେଉଁ ବାରମ୍ବାର ଆପଣଙ୍କ ଗାଁରେ ପ୍ରତିଶ୍ରୁତି ଦେଇ ନେତାମାନେ ପ୍ରତାରଣା କରୁଛନ୍ତି, ଏ ପାଣିର ଗାର ସାଜିଲା ଭଳି ସଦୃଶ, ଆପଣ ଏ କ'ଣ କହିବେ? ଏଇ ଯେଉଁ ଘଟଣା ଘଟୁଛି, ଆପଣଙ୍କର ଯେଉଁ ଆମ୍ବୁଲାନ୍ସଟା ଆସିପାରୁନି, ଆପଣଙ୍କ ଛୁଆ ପାଠ ପଢ଼ି ପାରୁନି, ରୋଗ ଶଯ୍ୟାରେ ପଡ଼ୁଛନ୍ତି, ଏ ନେଇ ଆଗାମୀ ଦିନରେ କେବେ ଭୋଟ ବର୍ଜନ କରିବା କିମ୍ବା କୌଣସି ନିଷ୍ପତ୍ତି ନେବା, ଏଭଳି ନିଷ୍ପତ୍ତି ଆପଣମାନେ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି କାହିଁକି?
ଏଇଥର ଭାବିଛନ୍ତି ସମସ୍ତେ ନେବା ପାଇଁ। ଯଦି ଗଭର୍ଣ୍ଣମେଣ୍ଟ ଏଇଥର ଆମ କଥା ବୁଝିବେ ତାହେଲେ ଆମେ ଭୋଟ ଦେବୁ, ଯଦି ଏଥର ବୁଝିବେ ନାହିଁ ଆମେ କେବେ ବି ଦେବୁ ନାହିଁ, ବର୍ଜନ କରିବୁ, ଭୋଟ ବର୍ଜନ କରିବୁ।
କେତେ ପରିବାର କରିବେ?
ଗାଁ ସାରା ସମସ୍ତେ ଏକଜୁଟ ହେଇକି କରିବୁ।
କେତେ ଭୋଟ ହେବେ, କେତେ ଲୋକ ହେବେ, ଲୋକ ସଂଖ୍ୟା?
200-250 ଘର ଭୋଟ ହେବ।
ହଁ, ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।